ନାଁ ହେଉଛି ସୁପ୍ରିୟା ପଟ୍ଟନାୟକ। କେରଳ ପଞ୍ଚକର୍ମ ହେଉଛି ମୋ ନିଜସ୍ୱ ସଂସ୍ଥା। ସଂସ୍ଥାଟା ତିଆରି ହେଇଛି ମ୍ୟାଡ଼ାମ୍ 1999 ମସିହାରେ, ମାନେ 27 ବର୍ଷ ହେଲାଣି ମୋ ସଂସ୍ଥାକୁ। ଆଉ ପଞ୍ଚକର୍ମ ଯେଉଁ ଜିନିଷଟା କହିଲେ ଯେ ଲୋକମାନେ ଏଇଥିରେ ଭଲ ହେଉଛନ୍ତି, ୟା ଛଡ଼ା କୌଣସି ମାନେ ଟ୍ରିଟମେଣ୍ଟ ହିଁ ନାହିଁ ଯେଉଁଥିରେ କି ଲୋକ ପଞ୍ଚକର୍ମ ଦ୍ୱାରା ହିଁ ଲୋକ ଆଗରୁ ଭଲ ହେଉଥିଲେ। ପଞ୍ଚକର୍ମ ମାନେ ଯେତେବେଳେ ରାଜା ରାଜୁଡ଼ା ମାନେ ଯାଉଥିଲେ ଯୁଦ୍ଧ କରିବାକୁ, ରାତାରାତି ତାଙ୍କର ଯେଉଁ ସୈନିକମାନେ ଇଞ୍ଜୁର୍ଡ଼ ହେଉଥିଲେ ବା କ୍ଷତ ହେଉଥିଲେ, ସେମାନେ ଆସିକିରି ରାତାରାତି ତାଙ୍କର ବୈଦ୍ୟମାନେ ତାଙ୍କୁ ଠିକ୍ କରିକି ଆର ଦିନ ସେମାନେ ଯାଉଥିଲେ ଯୁଦ୍ଧ କରିବାକୁ। କେମିତି ଯାଇପାରୁଥିଲେ? ଆମ ବୈଦ୍ୟମାନଙ୍କ ପାଖେ ସେମିତି ମାନେ ପାୱାରଫୁଲ୍ ଜଡ଼ିବୁଟି ଥିଲା, ତେଲ ଥିଲା, ଖାଦ୍ୟ ଥିଲା, ଯେଉଁଥିରେ ଖାଇକି ଆମେ ଭଲ ହେଉଥିଲୁ। ମାନେ ପ୍ରକୃତି ଅଲରେଡ଼ି ଆମକୁ ସବୁ ଜିନିଷ ଦେଇଛି, ତେଣୁକରି ପଞ୍ଚକର୍ମ ହେଉଛି ତାର ଗୋଟେ ମାଧ୍ୟମ।
ଆମେ ଦେଖୁଛୁ ଏଠି କୌଣସି ଜାଗାରେ ନାହିଁ ଆପଣଙ୍କର ଏମିତି ମାଲିସ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସୁନ୍ଦର ଭାବେ ଏମିତି କରିଛନ୍ତି। କ'ଣ କହିବେ, ଏଇ କେତେ ଦିନ, ଦୀର୍ଘ କେତେ ଦିନ ପରେ ଆପଣ ପ୍ରଥମେ ଯେମିତି କରିଥିଲେ କେମିତି ଲାଗୁଛି, ଏବେ ଯେମିତି କେମିତି ଲାଗୁଛି କୁହନ୍ତୁ?
ନିଶ୍ଚୟ ମ୍ୟାଡ଼ାମ୍, ଓଡ଼ିଶାରେ ବର୍ତ୍ତମାନ ଆୟୁର୍ବେଦର ମାନେ ପ୍ରସାର ପ୍ରଚାର ବହୁତ ଭଲ ଭାବେ ଚାଲିଛି। ସବୁଠୁ ବଡ଼ ଜିନିଷ ହେଲା ଆମର ମୋଦିଜୀ ଆସିଲା ପରେ ପଞ୍ଚକର୍ମ ପାଇଁକି ବା ଆୟୁର୍ବେଦ ପାଇଁକି ବହୁତ ଲୋକମାନେ ଜାଣିଛନ୍ତି, କାରଣ ୟୋଗା ଦ୍ୱାରା, ପଞ୍ଚକର୍ମ, ଆୟୁର୍ବେଦ ଦ୍ୱାରା ଏଇଟା ବହୁତ ଶୀଘ୍ର ବଢ଼ିଆ ପ୍ରସାର ହେଉଛି।
ଆଚ୍ଛା, ଆପଣଙ୍କର କେତେ ଲୋକ ଏମିତି ଟ୍ରିଟମେଣ୍ଟ ହେଲେଣି?
ମ୍ୟାଡ଼ାମ୍, ସେଟା ତ କାଉଣ୍ଟ କରିପାରିବିନି, କିନ୍ତୁ ଆଟଲିଷ୍ଟ ମୁଁ ଆପଣଙ୍କୁ ହଜାର ହଜାର ଲୋକ ମୋ ପାଖରେ ହେଇକି ଗଲେଣି।
ଆଚ୍ଛା, ଆପଣଙ୍କର ଏଇ ଅନୁଷ୍ଠାନ କେଉଁ ଜାଗାରେ? ଭୁବନେଶ୍ୱର ଜଣେ ଖୋଜିବ, କେଉଁଠି ଅଛି ଆପଣଙ୍କର?
ଭୁବନେଶ୍ୱର ପୂର୍ଣ୍ଣାମା ଗେଟ୍, ଓଲ୍ଡ ଟାଉନ୍ ଛକରେ, ଓଲ୍ଡ ଟାଉନ୍ ପୂର୍ଣ୍ଣାମା ଗେଟ୍, ସେଟା ରହୁଛି ଆପଣଙ୍କ ଲେବୁଲ୍ କ୍ରସିଂ। ସେଠିକି ଆସିଲେ ଯେକୌଣସି ନହେଲେ ଗୁଗୁଲରେ ଆମର ସର୍ଚ୍ଚ କରିଦେଲେ କେରଳ ପଞ୍ଚକର୍ମ ବୈଦ୍ୟଶାଳା ଆରାମସେ ପାଇଯିବେ।
ଆପଣ କ'ଣ କହିବେ ସମସ୍ତ ଜନସାଧାରଣ, ଭୁବନେଶ୍ୱର ଜନସାଧାରଣଙ୍କୁ କ'ଣ କହିବେ ଆପଣ, ବାର୍ତ୍ତା କ'ଣ ଦେବେ?
ମୁଁ ଚାହୁଁଛି ଯେତେରୁ ଯେତେ ଲୋକ ପ୍ରକୃତିକୁ ଆପଣାନ୍ତୁ, ପଞ୍ଚକର୍ମ କରନ୍ତୁ, କାରଣ ପଞ୍ଚକର୍ମ ଛଡ଼ା ଆଉ କିଛି ଚାରା ନାହିଁ। କାରଣ ଗାଡ଼ିକୁ ଯେମିତି ମଝିରେ ମଝିରେ ସର୍ଭିସିଂ ଦରକାର, ଶରୀରକୁ ମଧ୍ୟ ସେଇଭଳି ସର୍ଭିସିଂ ଦରକାର। ସର୍ଭିସିଂ ମାନେ ତୈଳ ଥେରାପି। ଆଜ୍ଞା।
Thank you.